ନମସ୍କାର। କଟକ ଜିଲ୍ଲା ଶିକ୍ଷା ସଂଯୋଗ ତରଫରୁ ମୁଁ ବିରଜା ମିଶ୍ର ଷଷ୍ଠ ଶ୍ରେଣୀ ଭୂଗୋଳର ପ୍ରଥମ ଅଧ୍ୟାୟ ପୃଥିବୀ ଏବଂ ସୌରଜଗତର ଚତୁର୍ଥ ପର୍ଯ୍ୟାୟକୁ ଆପଣମାନଙ୍କୁ ସ୍ୱାଗତ କରୁଛି। ପ୍ରଥମରୁ ଆମେ ଜାଣିଥିଲେ ମହାଜାଗତିକ ପିଣ୍ଡ, ଆଲୋକବର୍ଷ, ସପ୍ତର୍ଷି ମଣ୍ଡଳ ଏବଂ ଧ୍ରୁବତାରା ବିଷୟରେ। ଆଜି ଆମେ ସୌରଜଗତ ବିଷୟରେ କିଛି ଆଲୋଚନା କରିବା। ସୌରଜଗତ ବିଷୟରେ ଆଲୋଚନା କରିବା ବେଳେ ଆମେ ପ୍ରଥମେ ଯିବା ସୂର୍ଯ୍ୟ ଏବଂ ଗ୍ରହମାନଙ୍କ ବିଷୟରେ ଜାଣିବା ପାଇଁ। ସୂର୍ଯ୍ୟ ଆମର ସକଳ ଶକ୍ତିର ଆଧାର। ଏହି ଭିଡ଼ିଓଟିରେ ଦେଖିପାରୁଥିବ, ଏହା ଏକ ଉତ୍ତପ୍ତ ଗ୍ୟାସୀୟ ପିଣ୍ଡ। ଏହି ଗ୍ୟାସୀୟ ପିଣ୍ଡରେ 73 ଭାଗ ହାଇଡ୍ରୋଜେନ୍, 25 ଭାଗ ହିଲିୟମ୍, ଅବଶିଷ୍ଟ 2 ଭାଗ ଅମ୍ଳଜାନ ଏବଂ ଅନ୍ୟାନ୍ୟ ଗ୍ୟାସ୍ ରହିଅଛି। ପୃଥିବୀଠାରୁ ସୂର୍ଯ୍ୟଙ୍କର ଦୂରତ୍ୱ 130 ନିୟୁତ କିଲୋମିଟର। ଏଣୁ ସୂର୍ଯ୍ୟାଲୋକ ପୃଥିବୀ ପୃଷ୍ଠରେ ପହଞ୍ଚିବା ପାଇଁ 8 ମିନିଟ୍ 20 ସେକେଣ୍ଡ ପ୍ରାୟ ସମୟ ଲାଗିଥାଏ। ଏହି ସୂର୍ଯ୍ୟର ଆୟତନ ପୃଥିବୀର ଆୟତନ ଠାରୁ 13 ଲକ୍ଷ ଗୁଣ ବଡ଼। ତେଣୁ କେତେ ବଡ଼ ହେଇଥିବ ଏ ସୂର୍ଯ୍ୟ ଅନୁମାନ କରିପାରୁଥିବ ତୁମେମାନେ। ଏବେ ଯିବା ଆମେ ଗ୍ରହ ବିଷୟରେ କିଛି ଜାଣିବା ପାଇଁ। ଗ୍ରହ ହେଉଛି ଏକ ମହାଜାଗତିକ ପିଣ୍ଡ। ଯେପରି ତାରକା, ଆକାଶରେ ତାରକା ଯେପରି ଦେଖାଗଲେ ମିଞ୍ଜି ମିଞ୍ଜି କରୁଥାଏ, ଗ୍ରହ ମଧ୍ୟ କିଛି ଆଲୋକ ଦେଇଥାଏ। କିନ୍ତୁ ଗ୍ରହର ସ୍ଥିର ଆଲୋକ, ଏହି ସ୍ଥିର ଆଲୋକ ଆସେ କେଉଁଠାରୁ? ସେଗୁଡ଼ିକର ନିଜର ଆଲୋକ ଉତ୍ତାପ ନଥାଏ। ସେମାନେ ସୂର୍ଯ୍ୟର ଆଲୋକରେ ଆଲୋକିତ ହୋଇ ଆଲୋକ ଦେଇଥାନ୍ତି। ଆମ ପୃଥିବୀ ମଧ୍ୟ ଏକ ଗ୍ରହ। ମହାକାଶରୁ ବା ଚନ୍ଦ୍ରପୃଷ୍ଠରୁ ଏହାକୁ ଦେଖିଲେ ଏହା ସ୍ଥିର ଆଲୋକ ଦେଇଥାଏ। ଏବେ ଜାଣିବା ସୌରଜଗତ। ସୌରଜଗତରେ ପ୍ରଥମେ ସୂର୍ଯ୍ୟ ଏବଂ ତତ୍ପରେ 8ଟି ଗ୍ରହ, 3ଟି ବାମନ ଗ୍ରହ, ଅନେକ ଉପଗ୍ରହ, ଗ୍ରହାଣୁପୁଞ୍ଜ, ଉଲ୍କା ଓ ଧୂମକେତୁ ଇତ୍ୟାଦି ରହିଛନ୍ତି। ଏହି ଗ୍ରହଗୁଡ଼ିକ ଏକ ନିର୍ଦ୍ଦିଷ୍ଟ ପଥରେ ସୂର୍ଯ୍ୟଙ୍କ ଚାରିପଟେ ଘୁରୁଥାନ୍ତି। ଏହି ପଥଟିକୁ କକ୍ଷପଥ କୁହାଯାଏ। ଏହି କକ୍ଷପଥ ଗୁଡ଼ିକର ଆକାର କିପରି? ଆକାର ହେଉଛି ଏହାର ଉପବୃତ୍ତାକାର ବା ଅଣ୍ଡାକୃତି। ଆଚ୍ଛା ପିଲାମାନେ, ତମ ମନରେ ସୂର୍ଯ୍ୟଙ୍କ ଚାରିପଟେ ବୁଲିଲା ବେଳେ ଏହି ଗ୍ରହ ଗୁଡ଼ିକ ବାଡ଼େଇ ହେଇଯାଉନାହାନ୍ତି କାହିଁକି? ତଳେ ପଡ଼ିଯାଉନାହାନ୍ତି କାହିଁକି? ପ୍ରତ୍ୟେକ ମହାଜାଗତିକ ପିଣ୍ଡଙ୍କର କିଛି ଆକର୍ଷଣ ଶକ୍ତି ଅଛି। ସେଇ ଶକ୍ତି ଗୁଡ଼ିକ ବିଷୟରେ ଆମେ ପର ପର୍ଯ୍ୟାୟରେ ଆଲୋଚନା କରିବା। ଏହି 8ଟି ଗ୍ରହ କ'ଣ କରନ୍ତି ନା ସେଇ କକ୍ଷପଥରେ ସୂର୍ଯ୍ୟଙ୍କ ଚାରିପଟେ ପରିକ୍ରମଣ କରନ୍ତି ସିନା, ତା ସହିତ ସେମାନେ ନିଜ ଚାରିପଟେ ଘୁରୁଥାନ୍ତି। ଏହାକୁ ଆବର୍ତ୍ତନ କୁହାଯାଏ। ସୌରଜଗତର 8ଟି ଗ୍ରହ ଗୁଡ଼ିକର ନାମ ଜାଣିବା ତେବେ। ଏହି ନାମ ଗୁଡ଼ିକ ହେଲା ବୁଧ, ଶୁକ୍ର, ପୃଥିବୀ, ମଙ୍ଗଳ, ବୃହସ୍ପତି, ଶନି, ୟୁରେନସ୍ ଏବଂ ନେପଚୁନ୍। ଏହି 8ଟି ଗ୍ରହ ସୌରଜଗତରେ ରହିଛନ୍ତି। ଏହାପରେ ଆମେ ଜାଣିବା ଅନ୍ତଃଗ୍ରହ କ'ଣ, ବହିଗ୍ରହ କ'ଣ। ଅନ୍ତର ଶବ୍ଦରୁ ତୁମେ ଜାଣିପାରୁଥିବ ମାନେ ଭିତରେ ବା କିଛି ପରିମାଣରେ ଇଏ ସୂର୍ଯ୍ୟଙ୍କ ପାଖରେ ରହିଛନ୍ତି। ବୁଧ, ଶୁକ୍ର, ପୃଥିବୀ ଏବଂ ମଙ୍ଗଳ ଏମାନେ ସୂର୍ଯ୍ୟଙ୍କର ନିକଟବର୍ତ୍ତୀ ହୋଇଥିବାରୁ ଏଗୁଡ଼ିକୁ ଅନ୍ତଃଗ୍ରହ କୁହାଯାଏ। ଅନ୍ୟ ଗ୍ରହ ତୁଳନାରେ ଏମାନେ ଆକାରରେ ଛୋଟ ହୋଇଥାନ୍ତି। ଅବଶିଷ୍ଟ ଯେଉଁ ଗ୍ରହ ରହିଲେ ତଥା ବୃହସ୍ପତି, ଶନି, ୟୁରେନସ୍ ଏବଂ ନେପଚୁନ୍, ସେମାନେ ସୂର୍ଯ୍ୟଙ୍କ ଠାରୁ ଦୂରରେ ରହିଥାନ୍ତି। ଏମାନଙ୍କୁ ବହିଗ୍ରହ କୁହାଯାଏ। ଅନ୍ୟ ଗ୍ରହ ତୁଳନାରେ ଏମାନେ ଆକାରରେ ବଡ଼ ହୋଇଥାନ୍ତି। ଏବେ ଆମେ ଜାଣିବା ଗ୍ରହାଣୁପୁଞ୍ଜ ବିଷୟରେ। ଗ୍ରହାଣୁପୁଞ୍ଜ କ'ଣ? ଏବେ ପିଲାମାନେ ତମେ ଦେଖୁଥିବ ମହାକାଶରେ କିଛି ପଥର ଖଣ୍ଡ ଭଳି ଭାସୁଛି। ସେଗୁଡ଼ିକ କ'ଣ? ସେଗୁଡ଼ିକ ହେଉଛନ୍ତି କିଛି ବୃହତ୍ ଗ୍ରହର ଭଗ୍ନାବଶେଷ। ବଡ଼ ଗ୍ରହ କିଛି ଭାଙ୍ଗି ସିଏ ଗୁଣ୍ଡ ଗୁଡ଼ିକ ମହାକାଶରେ ଘୁରି ବୁଲୁଛି। ଏଗୁଡ଼ିକ ମଧ୍ୟ ଉଜ୍ଜ୍ୱଳ ପିଣ୍ଡ ଭଳି ଦେଖାଯାଆନ୍ତି। ଏଗୁଡ଼ିକୁ ଗ୍ରହାଣୁପୁଞ୍ଜ କୁହାଯାଇଥାଏ। ପିଲାମାନେ ଦେଖିପାରୁଥିବ ଏହି ଗ୍ରହାଣୁପୁଞ୍ଜ ଗ୍ରହମାନଙ୍କ ସହିତ ଏକ ନିର୍ଦ୍ଦିଷ୍ଟ କକ୍ଷପଥରେ ସୂର୍ଯ୍ୟଙ୍କୁ ମଧ୍ୟ ପରିକ୍ରମଣ କରୁଛନ୍ତି। ଏବେ ଆମେ ଯିବା କ'ଣ ଆଜି ଶିଖିଲେ ସେ ବିଷୟରେ ଆଉ ଟିକେ ଆଲୋଚନା କରିବା। ପ୍ରଥମେ ଆମେ ଜାଣିଲେ ସୌରଜଗତ। ସୌରଜଗତରେ କିଏ କିଏ ରହିଲେ? ସୂର୍ଯ୍ୟ ରହିଲେ, 8ଟି ଗ୍ରହ ରହିଲେ, ବାମନ ଗ୍ରହ 3ଟି ରହିଲେ, ଉପଗ୍ରହ, ଗ୍ରହାଣୁପୁଞ୍ଜ, ଉଲ୍କା ଓ ଧୂମକେତୁ।
ଆଜି ଆମେ ଦେଖିଛନ୍ତି ସୂର୍ଯ୍ୟଙ୍କ ବିଷୟରେ ଜାଣିଲେ, ଆଉ ବୁଧ, ଶୁକ୍ର, ପୃଥିବୀ, ମଙ୍ଗଳ ଅନ୍ତଃଗ୍ରହ ବୋଲି ଜାଣିଲେ, ବୃହସ୍ପତି, ଶନି, ୟୁରେନସ୍, ନେପଚୁନ୍ ବାହ୍ୟଗ୍ରହ ବୋଲି ଜାଣିଲେ ଏବଂ ତା ମଧ୍ୟରେ ଥିବା ଏକ ପତଳା ସ୍ତର ଯାହାକୁ ଆମେ ଚିତ୍ରରେ ଦେଖିପାରୁଛନ୍ତି, ତାକୁ ଗ୍ରହାଣୁପୁଞ୍ଜ ବୋଲି କୁହାଯାଏ। ତେଣୁ ପିଲାମାନେ, ଏହି ବିଷୟଟିକୁ ଭଲ ଭାବରେ ଦେଖି ବୁଝି କିଛି ମନେ ରଖିବାକୁ ଚେଷ୍ଟା କରିବ। ଆଗାମୀ ପର୍ଯ୍ୟାୟରେ ଆମେ ମହାଜାଗତିକ ପିଣ୍ଡମାନଙ୍କର ଶକ୍ତି ଏବଂ ଗ୍ରହମାନଙ୍କ ବିଷୟରେ ଅଧିକା କିଛି ଆଲୋଚନା କରିବା। ରହୁଛି, ଧନ୍ୟବାଦ।